ହ୍ୟାଲୋ, I love you କଲା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଁ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଜାଣିବା ନୂଆଖାଇ ପର୍ବ ପାଳନ ବିଷୟରେ। ଦେଖନ୍ତୁ, ଋଷି ପଞ୍ଚମୀ ନୂଆଖାଇ ଓଡ଼ିଶାର ଗଣପର୍ବ ନୂଆଖାଇ ନବାନ୍ନ ଭକ୍ଷଣ ନିମନ୍ତେ ଏବେ ଜାଣିବା। ଏହି ଦିନରେ ଆପଣ କୌଣସି ବି ବ୍ୟକ୍ତି ଦେଶ ବିଦେଶରେ ଥିଲେ ମଧ୍ୟ ଘରକୁ ଆସି ନୂଆ ଖାଇଥାନ୍ତି, ଏହାର ପାଳନ କରିଥାନ୍ତି। ଏବଂ ଭାଇ ଭାଇ ବିରୋଧୀ ହୋଇଥିଲେ ମଧ୍ୟ ଏହି ଦିନରେ ସମସ୍ତେ ମିଳିମିଶି ଗୋଟିଏ ଜାଗାରେ ନୂଆ ଖାଇଥାନ୍ତି। ଏହା ଆପଣ ମଧ୍ୟ କରନ୍ତୁ, ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଏହି ନୂଆଖାଇ ଦିନରେ ଶ୍ରଦ୍ଧା ସହକାରେ ଭାଦ୍ରବ ମାସ ପଞ୍ଚମୀରେ ବିବିଧ ରଞ୍ଜନ ଦ୍ରବ୍ୟରେ କୃଷ୍ଣ ବର୍ଣ୍ଣ ନାଗମାନଙ୍କର ଚିତ୍ର ଲେଖି ଗନ୍ଧ ପୁଷ୍ପ, ପାୟସ ଓ ଗୁଗୁଲ ଦ୍ୱାରା ପୂଜା କଲେ ତକ୍ଷକାଦି ସର୍ପମାନେ ସନ୍ତୁଷ୍ଟ ହୁଅନ୍ତି। ଏବଂ 56 ପୁରୁଷାୟ ପିତୃଦେବତାମାନଙ୍କର ମଧ୍ୟ ଏହି ଦିନରେ ଆବାହନ କରି ପୂଜା କରାଯାଇଥାଏ ଏବଂ ପଞ୍ଚଲୋକଙ୍କର ଆବାହନ କରି ଏହି ଦିନରେ ପୂଜା କରାଯାଇଥାଏ। ପଞ୍ଚଲୋକ କାହାକୁ କୁହାଯାଏ? ଗୋଟେ ସଭା କରାଇଦେବ ତ ପାଞ୍ଚ ଲୋକକେ ଡାକିଦିଅ, ସେ ପାଞ୍ଚ ଲୋକ କିଏ କିଏ? ସେଇ ପାଞ୍ଚ ଲୋକଙ୍କୁ ଘରରେ ମଧ୍ୟ ଆଜି ପୂଜା କରାଯାଇଥାଏ। ସେଇ ପାଞ୍ଚ ଲୋକଙ୍କର ନାମ ତ ଏଥିରେ ମୁଁ କହିବିନି, ଆପଣ ତ ସବୁଦିନ ନୂଆଖାଇରେ ପୂଜା କରୁଛନ୍ତି ଓ ପୂଜାରୀ ମଧ୍ୟ ହେଇସାରିଛନ୍ତି, ପୂଜକମାନେ ଏହି ପାଞ୍ଚ ଲୋକକୁ ସମସ୍ତେ ଜାଣିଛନ୍ତି। ଆଉ ଏହି ପାଞ୍ଚ ଲୋକକୁ ଡାକିବାଟା ଏବଂ ପିତୃଲୋକକୁ ଡାକିବାଟା ନିହାତି ଜରୁରୀ ହୋଇଥାଏ ଆଜି ଦିନରେ। ଏବଂ ସ୍ୱର୍ଗରୁ 33 କୋଟି ଦେବତାଙ୍କୁ ମଧ୍ୟ ଆବାହନ କରାଯାଇଥାଏ। ପ୍ରଥମେ ଗଣେଶଙ୍କୁ ଏହି ଦିନରେ ଡାକି ପୂଜା କରାଯାଇଥାଏ, କାହିଁକିନା ଗଣେଶ ଆଜି ପ୍ରଥମ ପୂଜାର ଅଧିକାରୀ ହୋଇଥାନ୍ତି ଆଉ ପ୍ରଥମ ପୂଜା ଆଜି ହିଁ ଗଣେଶ ପାଇଛନ୍ତି ଆଜି, ସେଥିପାଇଁ ଗଣେଶଙ୍କୁ ଡାକିବାଟା ନିହାତି ଜରୁରୀ। ଆଜି ଗୁରୁଜନମାନଙ୍କୁ ଆଦରରେ ପୂଜା କରାଯାଇଥାଏ ଏବଂ ନୂଆଖାଇର ବାସି ଦିନରେ ଗୁରୁଜନମାନଙ୍କୁ ପ୍ରଥମେ ନମସ୍କାର କରାଯାଇଥାଏ। ମାତା ପିତା, ଭାଇ ଭଉଣୀଙ୍କର ସହିତ ମିଳନ ମିଶନ କରାଯାଇଥାଏ। ଦେଖନ୍ତୁ, ଏଇଟା ହେଉଛି କୁରେ ପତ୍ର। ଏହି କୁରେ ପତ୍ରକୁ ଆଜି ନୂଆଖାଇ ଦିନରେ ଆଣି ଖଲି ଦନା ଟିପି ଏଥିରେ ଦେବତାମାନଙ୍କର ପୂଜା କରାଯାଇଥାଏ। ଏହା ଇନ୍ଦ୍ର ସଭାରେ ଥିବାର ଦିବ୍ୟ ଗଛ। ଏହାକୁ ଅପ୍ସରୀ ଗଛ କହନ୍ତି। ଏହି ଫୁଲକୁ ଅପ୍ସରୀ ଫୁଲ କହନ୍ତି ଏବଂ ଏହାକୁ ଇନ୍ଦ୍ରଯବ କହନ୍ତି, କରୁଆଁ ଗଛ କହନ୍ତି, ଧବ କରୁଆଁ କହନ୍ତି, ବଡ଼ କରୁଆଁ କହନ୍ତି। ଏହା କୁରେ ଗଛ ଅତ୍ୟନ୍ତ ପିତ୍ତ ଗଛ ଅଟେ, ପିତା ଲାଗେ। ଏହାର ଔଷଧୀୟ ଗୁଣ ବି ଅଛି। ଅନ୍ୟ ଭିଡ଼ିଓରେ ମୁଁ ଏହାକୁ କହିବି, କିନ୍ତୁ ଏହାକୁ ନୂଆଖାଇ ନିମନ୍ତେ କହୁଛି, ଆପଣ ମନେ ରଖିଥାନ୍ତୁ। ଏହା ଅପ୍ସରୀ ଗଛ ଅଟେ। ଏହା ଇନ୍ଦ୍ରଯବ ଗଛ ଅଟିଥାଏ, ଇନ୍ଦ୍ରଯବ ଗଛ କହନ୍ତି। ଏହି କୁରେ ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ, ଦେଖିଥାନ୍ତୁ। ବଂଶର କୁଳ ଦେବତା, ଇଷ୍ଟ ଦେବତାମାନଙ୍କର ବିଧିବିଧାନ ପାଳିବା ନିମନ୍ତେ ତାର ବିଧିବିଧାନର ପାଇଁ ଗୋଟିଏ ଗୋଟିଏ ବଂଶ ଏହି କୁରେ ପତ୍ରରେ ଖାଆନ୍ତି। ଆଉ କେହି କେହି ବଂଶ ମାନେ ତ କଇଁସ ପତ୍ରରେ ନୂଆ ଖାଆନ୍ତି, ଆଉ କେହି କେହି କେତେକ ବଂଶ ରେଙ୍ଗାଲ ପତ୍ର, ଯାହାକୁ ସର୍ଗି ପତ୍ର କହନ୍ତି, ସେଇ ଗଛରେ ଖାଆନ୍ତି। ସେଇଟା ବି ଇନ୍ଦ୍ର ଗଛ ଅଟେ। ଇନ୍ଦ୍ର ଗଛକୁ ରେଙ୍ଗାଲ ଗଛ କୁହାଯାଏ। ଆଉ କେହି କେହି ମହୁଲ ପତ୍ରରେ ନୂଆ ଖାଇଥାନ୍ତି, ତାକୁ ଇନ୍ଦ୍ରାଣୀ ଗଛ କୁହାଯାଏ। ସେ ମହୁଲ ପତ୍ରରେ ନୂଆ ଖାଇଥାନ୍ତି ଗୋଟିଏ ଗୋଟିଏ ବଂଶ। ଆଉ ଗୋଟିଏ ଗୋଟିଏ ବଂଶ ଅନୁଯାୟୀ ଦେବତାମାନଙ୍କର ପୂଜା ବିଧି ଥାଏ, ସେଥିପାଇଁ ଅନେକ ଅନେକ ଅଲଗା ଅଲଗା ପତ୍ରରେ ବଂଶ ଜାଣିକରି ପୂଜା କରିଥାନ୍ତି ଓ ନୂଆ ଖାଇଥାନ୍ତି। କିନ୍ତୁ ଆମର ବେଶୀ ଆମର ପଶ୍ଚିମ ଓଡ଼ିଶାର ଲୋକ ଏହି କୋରେ ପତ୍ରରେ ନୂଆ ଖାଇଥାନ୍ତି। କଦଳୀ ପତ୍ରରେ।
ନୂଆ ଖାଇଥାନ୍ତି। କଦଳୀ ପତ୍ରରେ ଭାତ ଖାଇଲେ ବହୁତ ଭଲ ହୋଇଥାଏ, ସେଥିପାଇଁ ସେଟାକୁ ରମ୍ଭା ଅପ୍ସରା ଗଛ କହନ୍ତି, ରମ୍ଭା ଗଛ। ସେଥିପାଇଁ କଦଳୀ ଗଛରେ ମଧ୍ୟ ନୂଆ ଖାଇଥାନ୍ତି କଦଳୀ ପତ୍ରରେ। ଏହି ନୂଆଖାଇ ଦିନରେ ଏହି କୁରେ ପତ୍ର ସହ କଦଳୀ ପତ୍ର ନିହାତି ଜରୁରୀ ହୋଇଥାଏ, କାହିଁକିନା କଦଳୀ ପତ୍ରରେ ସବୁ ସୁଖ ଶାନ୍ତି ବିରାଜମାନ ହୋଇଥାଏ। ଏହି କୁରେ ପତ୍ରର ସହ ନୂଆ ଧାନର ଚୁରାକୁଟି ଏ କୁରେ ପତ୍ରରେ ଦେଇକରି ସମସ୍ତଙ୍କୁ ଅନ୍ନ ଭୋଜନ ଦିଆଯାଇଥାଏ। ଧାନକୁ ମୁଁ ଏଠି ଦେଖାଇ ପାରିଲିନି, କାହିଁକିନା ଧାନ ମୋ ପାଖରେ ଏବେ ନାହିଁ। ମୁଁ ଆଗରୁ ନୂଆଖାଇ ଆଗରୁ ଭିଡ଼ିଓ ବନେଇ ଦେଉଛି, ସେଥିପାଇଁ ଧାନକୁ ଏଥିରେ ନୂଆ ଧାନକୁ ଚୁରା କୁଟି କରି ଏହି ପତ୍ରରେ ଖାଆନ୍ତି ଦେବତାମାନଙ୍କୁ ଚଢ଼େଇ କରି। ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ, ତାପରେ ଅନ୍ୟାନ୍ୟ ଦେବତା, 33 କୋଟି ଦେବତା, ପିତୃ ଦେବତା, ପଞ୍ଚଦେବତାଙ୍କର ପୂଜା ହୋଇଥାଏ। ନାଗ ଦେବତାଙ୍କର ପୂଜା ମଧ୍ୟ ଏହି ଦିନରେ କରାଯାଇଥାଏ। ଆଜି ଦିନରେ ସତ୍ୟଯୁଗରେ ଦେବ ଓ ରାକ୍ଷସମାନଙ୍କର ସମୁଦ୍ର ମନ୍ଥନ ସମାଜରେ ଆଜି ଏହି ଦିନରେ ବିଷ୍ଣୁ କଚ୍ଛପ ଅବତାର ଧାରଣ କରିଥିଲେ ଆଉ ସେମାନଙ୍କୁ ସାହାଯ୍ୟ କରିଥିଲେ। ମେରୁଗିରି ପର୍ବତକୁ ପିଠିରେ ଧରି ସମୁଦ୍ର ମନ୍ଥନରେ ସାହାଯ୍ୟ କରିଥିଲେ। ଆରୁ ତା ଆର ଦିନ ଯେଉଁଦିନ କି ସମୁଦ୍ର ମନ୍ଥନ ହେଲା, ସେଇଦିନ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଅସୁରମାନଙ୍କର ରାଗ ପୂର୍ବରୁ ହିଁ ଥିଲା ବିଷ୍ଣୁଙ୍କୁ ମାରିବା ପାଇଁ। ଆଜି ତ ସମସ୍ତେ ଅଛନ୍ତି କିନ୍ତୁ ବିଷ୍ଣୁ ନାହିଁ କାହିଁକି ବୋଲି ଖୋଜିଲେ। ଆର ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟକୁ ପଚାରିବାରୁ ଶୁକ୍ରାଚାର୍ଯ୍ୟ କହିଲେ, ଆଜି ମତ୍ସ୍ୟ କଚ୍ଛପ ଅବତାର ଧାରଣ କରିଛନ୍ତି ବିଷ୍ଣୁ। ସେଥିପାଇଁ ବକ୍ରାସୁର, ଯାହାକୁ ବକାସୁର କୁହାଯାଏ, ସେଇ ବକ ଅବତାର ଧାରଣ କରି ସମସ୍ତ ସମୁଦ୍ରର ମାଛକୁ ଖାଇ ଦେଇଥିଲା, ବିଷ୍ଣୁକୁ ଖାଇଦେବି ବୋଲିକରି। ଆଜି ତ ମୀନ ଅବତାର ହେଇଛି, କିଛି କରିପାରିବନି ବୋଲି ସବୁ ମାଛକୁ ଖାଇ ଦେଇଥିଲା, କିନ୍ତୁ ବିଷ୍ଣୁକୁ ଖାଇପାରିଲା ନାହିଁ। ବିଷ୍ଣୁ ତ କେଉଁ କୋଣରେ ଥିବ କ'ଣ ଜାଣିବ, ସେ ଜାଣିପାରିଲା ନାହିଁ। ବିଷ୍ଣୁ ଶେଷରେ ଆସି ମୋହିନୀ ରୂପ ଧାରଣ କଲେ। ଏହି ମୋହିନୀ ରୂପକୁ ବି ଶୁକ୍ରାଚାର୍ଯ୍ୟ ବର୍ଣ୍ଣନା କରିଦେଇଥିଲେ, କିନ୍ତୁ ଏମାନେ ଭୁଲ ପଡ଼ିଗଲେ, ମୋହିନୀ ରୂପକୁ ଚିହ୍ନି ପାରିଲେନି। ସେଇଥିପାଇଁ ବିଷ୍ଣୁ ମତ୍ସ୍ୟ ଅବତାରରୁ ଏବଂ କଚ୍ଛପ ଅବତାରରୁ ତ୍ୟାଗ ହୋଇ ସମୁଦ୍ର ମନ୍ଥନ ତ ସରିଗଲା। ସେତେବେଳେ ଅମୃତ ସବୁ ଆସିଗଲା, ଅନ୍ୟାନ୍ୟ ଜିନିଷ ମାନେ ବି ସବୁ ବାହାରିଗଲା। ତାପରେ ନୂଆଖାଇ ପାଇଁ ସେହି ଯେଉଁ ବାହାରିଥିଲା ସମୁଦ୍ର ମନ୍ଥନରୁ ଧାନ, ନୂଆ ଧାନ ଆଉ ଏହି କୁରେ ଗଛର ବାହାରିଥିଲା। ଏହି କୁରେ ଗଛ, କଦଳୀ ଗଛ, ମହୁଲ ଗଛ, କଇଁସ ଗଛ ଏବଂ ରେଙ୍ଗାଲ ଗଛ ସବୁ ସମୁଦ୍ର ମନ୍ଥନରୁ ଜନ୍ମ ହୋଇଥିଲା ଏବଂ ତୁଳସୀ ଗଛ। ସେଇ ଧାନକୁ ଅନ୍ନପୂର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣା ଅନ୍ନ ରୂପରେ ପରିଣତ ହୋଇଥିଲେ ଏବଂ ଲକ୍ଷ୍ମୀ ଦେବୀ ଘରେ ଆସି ବିରାଜମାନ ଥିଲେ। ବିଷ୍ଣୁ ମଧ୍ୟ ଘରେ ବିରାଜମାନ ଥିଲେ। ଏମାନଙ୍କୁ ପୂଜା କରି ସମସ୍ତ ଦେବଗଣ, ନରଗଣ, ଦେବଗଣ, ରାକ୍ଷସଗଣମାନଙ୍କୁ ଏହି ନୂଆ ଅନ୍ନ ଆଜି ଦେଇଥିଲେ। ଏହାକୁ ନୂଆଖାଇ ପର୍ବ ପାଳନ ବୋଲି କୁହାଯାଇଥାଏ। ଏହା ଭୀମ ରାଜା ପାଳନ କରାଇଥିଲେ। 56 କୋଟି ଜୀବକୁ ଏହି ନୂଆଖାଇ ମନାଇଥିଲେ। 56 କୋଟି ଜୀବରୁ 4 କୋଟି ଜୀବ ଆଜି ହିଁ ନୂଆ ଖାଆନ୍ତି, ଆଉ ଅନ୍ୟ ଦିନ ସେ 4 କୋଟି କିଛି ବି ଖାଆନ୍ତି ନାହିଁ। ଖାଲି ଆଜି ଗୋଟେ ଦିନ ଖାଲି ନୂଆ ଅନ୍ନ ଖାଆନ୍ତି। 56 କୋଟିରୁ 52 କୋଟି ସବୁଦିନ ଖାଆନ୍ତି, କିନ୍ତୁ 4 କୋଟି ଅନ୍ୟ ଦିନରେ କିଛି ଖାଆନ୍ତି ନାହିଁ, ଏହି ଗୋଟେ ଦିନରେ ଅନ୍ନ ଖାଇଥାନ୍ତି। ସେହି ନୂଆ ଖାଇବା ସମାଜରେ ବିଷ୍ଣୁ ଏବଂ ବକ୍ରାସୁର, ବଜ୍ରାସୁର ଏମାନଙ୍କର ପୁଣି ଥରେ ଭେଟ ହେଲା। ସେତେବେଳେ ବିଷ୍ଣୁ ସେ ଅସୁରଗଣମାନଙ୍କୁ ଅଭିଶାପ ଦେଇଥିଲେ ଯେ ଆଜି ମାଛ ଖାଇବ ନୂଆଖାଇ ଦିନରେ, ସେ ତାମାନେ ବକାସୁର ହେବ, ଆଉ ଯେଉଁମାନେ ମିଷ୍ଟାନ୍ନ ଭୋଜନ କରୁଛନ୍ତି ସେମାନଙ୍କର ମୁକ୍ତି ହେଇଯିବ, ମଙ୍ଗଳ ତାଙ୍କର ହେବ। ସେଥିପାଇଁ ଆଜିଠାରୁ ବକାସୁର ବକ ହେଇ ରହିଛି। ଯିଏ ମାଛ ଖାଏ ନୂଆଖାଇ ଦିନରେ ସେ ବକ ହେବ, ଯେଉଁମାନେ ମିଷ୍ଟାନ୍ନ ଖାଆନ୍ତି ସେମାନଙ୍କର ମୁକ୍ତି ନିଶ୍ଚୟ ହେବ। ବକାସୁର ପୁଣି ତାର ଭୁଲ ବୁଝିପାରିଲା। ଲକ୍ଷ୍ମୀ ଦେବୀ ଆଜି ବିରାଜମାନ ଅଛନ୍ତି, ଆଉ ମୁଁ ଭୁଲ କଲା ବୋଲି କ୍ଷମା ମାଗିଲେ। ତାର ମୁକ୍ତିର ପଥ କହିବା ପାଇଁ କହିଲେ। ବିଷ୍ଣୁ କହିଲେ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ହୋଇଥିବି ଆଉ ତୋତେ ମୁଁ ମାରିବି, ମୋତେ ତୁ ଗିଳିଦେବୁ, ତାପରେ ତୋତେ ମୁଁ ମାରିଦେବି, ସେବେ ତୁ ମୁକ୍ତି ହେଇଯିବୁ, ଆଉ ଏମିତି ଭୁଲ କାମ କରିବୁ ନାହିଁ। ସେଥିପାଇଁ ବକାସୁର କୃଷ୍ଣକୁ ଗିଳିଥିଲେ ଆଉ କୃଷ୍ଣ ତାକୁ ଚିରି ଦେଇଥିଲେ, ସେଣୁ ବକାସୁର ମୁକ୍ତି ହେଇଥିଲା। ଆପଣ ବି ସେହିପରି ହେଇଯିବେ। ମନେ ରଖନ୍ତୁ, କେବେ ବି ଏଇ ମାଛ ମାଂସ ନୂଆଖାଇ ଦିନରେ ଖାଆନ୍ତୁ ନାହିଁ, କାହିଁକିନା ଗଣେଶ ପ୍ରଥମ ଭଗବାନ ପୂଜା ଆଜି ପ୍ରଥମ ହେଉଛି। ଲକ୍ଷ୍ମୀ ଦେବୀ ଘରକୁ ଆସିଛନ୍ତି ଏବଂ ବିଷ୍ଣୁଦେବ ପୂଜା ଘରକୁ ଆସିଛନ୍ତି ଏବଂ ପିତୃଦେବତାମାନଙ୍କର ପୂଜା ଆଜି ହେଉଛି। ଦେବତା 33 କୋଟି ଦେବତାଙ୍କର ପୂଜା ହେଉଛି, 22 କୋଟିରୁ 33 କୋଟି ଦେବତାଙ୍କର ପୂଜା ହେଉଛି। ଯେତେବେଳେ ଏ ବିଷର ଖାଇବାର କୌଣସି ମୂଲ୍ୟ ନଥାଏ, ଏହା ଆପଣଙ୍କର ଭୁଲ ଅଟେ। ରାକ୍ଷସ ଗଣମାନେ ତ ବିଷ୍ଣୁଙ୍କର ବିରୋଧୀ ଥିଲେ ନା, ସେଥିପାଇଁ ସେମାନେ ଖାଉଥିଲେ। ଯେଉଁମାନେ ରାକ୍ଷସ ତୁଲ୍ୟ ଲୋକମାନେ, ସେମାନେ ଆଜି ବିଷର ଖାଆନ୍ତି, ତାଙ୍କ କଥାରେ ଆପଣ ପଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ଭଗବାନଙ୍କର ଭକ୍ତ, ଏ ଭଗବାନଙ୍କର ଅଂଶ ହୋଇଥିବେ, ସେମାନେ କେବେ ବି ବିଷର ଖାଇବେନି। ଆଜି ନୂଆଖାଇ ଦିନରେ ମିଷ୍ଟାନ୍ନ ଏକା ଖାଇବେ, କାହିଁକିନା ଗଣେଶ ବିରାଜମାନ ଅଛନ୍ତି ଯେତେବେଳେ ବିଷର କାହିଁକି ଖାଇବେ? ଲକ୍ଷ୍ମୀ ବିରାଜମାନ ଅଛନ୍ତି, ଭାବି ଦେଖନ୍ତୁ। ଯେଉଁ ଦିବ୍ୟ ବ୍ରାହ୍ମଣ ପଣ୍ଡିତମାନେ ଏହି ବିଧି ବିଧାନକୁ ଜାଣିନାହାନ୍ତି, ସେହିପରି ବ୍ରାହ୍ମଣକୁ ତ ନମସ୍କାର କରିବାଟା ହିଁ ଭୁଲ, ଆଉ ତାଙ୍କଠୁ ଜ୍ଞାନ ନେବାଟା ହିଁ ଭୁଲ। ଏହି ଜ୍ଞାନକୁ ବହୁତ ବ୍ରାହ୍ମଣ ଜାଣିନାହାନ୍ତି। ଯଦି କେହି ବୁଝିବାର ଅଛି, ମୁଁ ପ୍ରମାଣ ସହ ପୋଥି ଦେଖାଇ ଦେଇପାରିବି ଆପଣଙ୍କୁ। ମୁଁ ଏଇ କାଗଜପତ୍ରର ବହି ନୁହେଁ, ପୁରା ପୋଥି ଯିଏକି ବ୍ୟାସଦେବ ଲେଖିଛନ୍ତି ଏବଂ ପରାଶର ଋଷି ଲେଖିଛନ୍ତି, ସେହି ପୋଥି ମୁଁ ପ୍ରମାଣ ସହିତ ଦେଖାଇ ଦେଇପାରିବି। ଯଦି ଦେଖିବାର ଅଛି, କଲ୍ କରନ୍ତୁ 7735054825ରେ, ପ୍ରମାଣ ସହିତ ମୁଁ ପୋଥି ଦେଖାଇ ଦେଇପାରିବି। ଏହା ମୁଁ ଭୁଲ କହୁନାହିଁ, ବ୍ରାହ୍ମଣମାନଙ୍କୁ ମୁଁ ଅପମାନ କରୁନାହିଁ। ଏହି ଜ୍ଞାନ ଯେଉଁ ବ୍ରାହ୍ମଣମାନେ ଯେଉଁ ଶିଷ୍ୟକୁ ଦେଇପାରିନାହାନ୍ତି, ସେ ବ୍ରାହ୍ମଣ କେବେ ବି ତା'ର ମୁକ୍ତି ହେବ ନାହିଁ, ଆଉ କୌଣସି ଶିଷ୍ୟକୁ ସକ୍ସେସ୍ କରିପାରିବ ନାହିଁ, ଭଲ ବାଟରେ ଚଲାଇ ପାରିବ ନାହିଁ, କାହିଁକିନା ସେ ତ ଏଇ ବିଧି ଜାଣିନାହିଁ। ପୂଜା ପତର ନୀତି ନିୟମର ବିଧି ଯେଉଁ ବ୍ରାହ୍ମଣ ଜାଣିନାହାନ୍ତି, ସେହିପରି ବ୍ରାହ୍ମଣକୁ ନମସ୍କାର କରିବାଟା ତ ଉଲ୍ଟା ପାପ ହୋଇଥାଏ। ସେଥିରେ ଆଶୀର୍ବାଦ ବଦଳରେ ଉଲ୍ଟା ପାପ ଲାଗିଥାଏ। ଏହିପରି ବ୍ରାହ୍ମଣକୁ ନମସ୍କାର ମଧ୍ୟ କରନ୍ତୁ ନାହିଁ। କିନ୍ତୁ ବ୍ରାହ୍ମଣକୁ ମାନନ୍ତୁ, ମୁଁ ମାନିବା ନ ମାନିବା ପାଇଁ କହୁନାହିଁ, ମାନନ୍ତୁ, କିନ୍ତୁ ଏହିପରି ମୂର୍ଖ ବ୍ରାହ୍ମଣକୁ କେବେ ହେଲେ ମାନନ୍ତୁ ନାହିଁ, ଯାହାର କି ଜ୍ଞାନ ନଥିବ, ତାହା ମୁଁ କହୁଛି। ମୁଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ରାଜ୍ୟର ଇଛାପଡ଼ା ସରଗୋଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁ ହାତୀକିରିଆ। ମୁଁ କହୁଛି, ଆପଣ ସମସ୍ତେ ମିଳିମିଶି ଏହିପରି ନୂଆ ଖାଇଥାନ୍ତୁ, କାହିଁକିନା ଆମ ଦେଶର ଆଉ ସମସ୍ତ ଦେଶର ରାଜା ମହାରାଜା ମଧ୍ୟ ଏହିପରି କରିଥାନ୍ତି। ଆମର ବଲାଙ୍ଗୀରର କଲିକେଶ ରାଜା ଘରେ ଦେଖନ୍ତୁ, ବଲାଙ୍ଗୀରରେ ଅଛନ୍ତି, ଆଉ ସଙ୍ଗୀତା ସିଂ ଦେଓ ମହାରାନୀ, ଯାହାକୁ ଆମେ ଭଲ ଭାବରେ ଜାଣିଛୁ, ସେ ପାଟଣାଗଡ଼ ରାଜ୍ୟରେ ଅଛନ୍ତି। ଆମର ବଲାଙ୍ଗୀର ଜିଲ୍ଲା ସିନା, କିନ୍ତୁ ରାଜ୍ୟ ହେଉଛି ଆମର ପାଟଣା, କୁଆଁରୀ ପାଟଣା। ସେମାନେ ତ ବଲାଙ୍ଗୀରକୁ ଯାଇକରି ଗୋଟେ ଜାଗାରେ ନୂଆ ଖାଉଛନ୍ତି, ଆମେ କାହିଁକି ଖାଇବା ନାହିଁ? ଆମେ ବି ସେମିତି ଠିକ୍ ମିଳିମିଶି ସମସ୍ତେ ଗୋଟିଏ ଜାଗାରେ ନୂଆ ଖାଇବାକୁ ଚେଷ୍ଟା କରୁ, ସମସ୍ତେ ମିଳିମିଶିକରି ରହୁ। ଭଗବାନ ଯାହାକି ମଙ୍ଗଳ କରିବେ। ସେହି କଲକେଶ ନାରାୟଣ ସିଂ ଦେଓଙ୍କର ପରିବାର ଏବଂ ସଙ୍ଗୀତା ସିଂ ଦେଓଙ୍କର ପରିବାରଙ୍କୁ ଆମର ନମସ୍କାର, ଓଡ଼ିଶାବାସୀଙ୍କର ନମସ୍କାର। ଆପଣଙ୍କର ନୂଆ ଖାଇବାର ବିଧିବିଧାନକୁ ଦେଖି ଆମେ ତ ବହୁତ ଖୁସି ହଉ। ସେଥିପାଇଁ ଆପଣଙ୍କ ଭଳି ଆମେ ବି ନୂଆ ଖାଇବା ପାଇଁ ସମସ୍ତ ଭାଇ ବନ୍ଧୁଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ସମସ୍ତେ ଭାଇ ବନ୍ଧୁ ମିଳିମିଶିକରି ଏହି ରାଜା ମହାରାଜାମାନଙ୍କ ଭଳି ନୂଆ ଖାଆନ୍ତୁ। କେହି ବି ଗାଲି ଗୋଲମା ଥିଲେ ବି ରୋଷ ରଖନ୍ତୁ ନାହିଁ, ସମସ୍ତେ ମିଳିମିଶି ନୂଆ ଖାଆନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ବେଶୀ ଲମ୍ବା ହେଲେ ଦେଖିବାକୁ ବୋର୍ ଲାଗିଥାଏ, ସେଥିପାଇଁ ମୁଁ ଏତିକିରେ ବନ୍ଦ କରୁଛି। ଆପଣ ଭଗବାନଙ୍କ କୃପାରେ ଭଲ ରହିଥାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଓଂଶ୍ରୀ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁନି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁଛନ୍ତି, ସେୟାର ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଏହା ବି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଘଣ୍ଟି ବଟନ୍କୁ ପ୍ରେସ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଏହିପରି ଭଲ ଭଲ ଭିଡ଼ିଓ ଆହୁରି ପଠାଇ ପାରିବାକୁ ସକ୍ଷମ ହେବୁ। ରହିଲି ବନ୍ଧୁ। ଆମ ଓଡ଼ିଶା ଭାରତବାସୀକୁ ମୋର ନୂଆଖାଇ ଜୁହାର। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, କାଳିକା, ଚଣ୍ଡୀ, ଭୈରବ, ନରସିଂହ, ଅଷ୍ଟାବତାର ବୀର ହନୁମାନ ଆପଣଙ୍କର ସର୍ବମଙ୍ଗଳ କରନ୍ତୁ। ସଦାସର୍ବଦା ଭଗବାନ ଆପଣଙ୍କର ସୁଖମୟରେ ଜୀବନଯାପନ କଟେଇଥାନ୍ତୁ। 2023 ସେପ୍ଟେମ୍ବର ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି 20 ତାରିଖ ବୁଧବାର ଦିନ ନୂଆଖାଇ ପର୍ବ ପାଳନ ଆପଣ ନିଶ୍ଚୟ କରନ୍ତୁ ଏବଂ ମା ସମଲେଇଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମା ସମଲେଇ ଇଷ୍ଟ ଦେବୀଙ୍କର ପୂଜା କରନ୍ତୁ। ଆପଣଙ୍କର ଘର ତ ସମସ୍ତ ଇଷ୍ଟ ଦେବୀମାନେ ଅଛନ୍ତି, ସମସ୍ତଙ୍କର ପୂଜା କରିଥାନ୍ତୁ। ଦେଖନ୍ତୁ, ବୁଲନ୍ତି ନୂଆଖାଇ ପର୍ବ ଆପଣ ଭଲରେ ଭଲରେ ପାଳନ କରନ୍ତୁ। ରହିଲି ବନ୍ଧୁଗଣ, ଆମ ଓଡ଼ିଶା ଭାରତବାସୀଙ୍କୁ ମୋର ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର।